ମୋର ଏମିତି ସ୍ୱପ୍ନ ମୁଁ ଦେଖିନଥିଲି। ତା ବାବା ଯେମିତି ଡେଥ୍ ହେଇଗଲା ପରେ ଏମିତି ସ୍ୱପ୍ନ ଦେଖିନଥିଲି। ତାପରେ ମୋର ଝିଅ ଡକ୍ଟର ହବ ବୋଲି, ରାଣୀ ହେମ୍ରମ ଡକ୍ଟର ହେବ ବୋଲି।
ମୋର ତ ଆଶା ବହୁତ ଭାଙ୍ଗି ଯାଇଥିଲା, ଯେହେତୁ ମୋ ବାବାଙ୍କର ଡେଥ୍ ହେଇଥିଲା ସେଇ ବର୍ଷ। ତ ମୋର ମାନେ ମାର୍କ ତ ଥିଲା ବହୁତ, କିନ୍ତୁ ସାହାଯ୍ୟ କରିବା ପାଇଁ ଆମ ଘରର ମା ଏକୁଟିଆ ଚଳାଉଥିଲେ ଘର। ଆଉ ସେଥିପାଇଁ ମୁଁ ବହୁତ ମାନେ ଇଏ ଥିଲି, ମାନେ କେବେ ଚାହିଁନଥିଲି ବି ଏଇ ଲାଇନ୍କୁ ଆସିବେ ବୋଲି। ତ ମୁଁ କାମକୁ ଯାଉଥିଲି ଆଉ।
ପୂରଣ ହେଇଛି ରାନୀଙ୍କ ସ୍ୱପ୍ନ। ଦିନେ ସେ ଦିନ ମଜୁରିଆ ଭାବେ ଅନ୍ୟ ଘରେ କାମ କରୁଥିବା ବେଳେ ମନରେ ଇଚ୍ଛା ଥିଲା ଦିନେ ସେ ଡାକ୍ତର ହେବେ। ଆଜି ସେ ସ୍ୱପ୍ନ ତାଙ୍କର ପୂରଣ ହେଇଛି ଏବଂ 4381 ର୍ୟାଙ୍କରେ ଫୁଲବାଣୀ ମେଡ଼ିକାଲ କଲେଜରୁ ମନୋନୀତ ହୋଇଛନ୍ତି। ସିଧାସଳଖ ଆଜି ଆମ ପାଖରେ ସେ ଅଛନ୍ତି, ଆଲୋଚନା କରିବା। ଆଜି ଆପଣ ଡାକ୍ତରୀ ପାଠ ପଢ଼ିବେ, କ'ଣ କହିବେ? ଏ ସଂଘର୍ଷମୟ କାହାଣୀ କିପରି ଥିଲା?
ଆମର ବହୁତ ଆର୍ଥିକ ଅଭାବ ବହୁତ ଖରାପ ଥିଲା। ମୁଁ କୁଲି ଭାବରେ କାମକୁ ଯାଉଥିଲି। ତ ତାଙ୍କ ଇଏରୁ ମୁଁ ଗଣମାଧ୍ୟମରେ ପ୍ରକାଶ ହେଇଥିଲି। ତାଙ୍କ ଭିତରୁ ମଧ୍ୟରୁ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଯଶୋଦା ମା ମୋତେ ନେଇଥିଲେ। ଆଉ ସେ 4 ବର୍ଷ ହେଲାଣି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ଆଉ ସେ ମୋତେ ବହୁତ ଗାଇଡ଼ାନ୍ସ କରନ୍ତି, ଯେମିତି ମା ଝିଅଙ୍କର ଯେମିତି ଇଏ ଥାଏ, ସମ୍ପର୍କ ଥାଏ, ସେମିତି ମୋତେ ନେଇକି ଆସିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ମେଡ଼ିକାଲ ଇଏରେ ତାଙ୍କ ଥ୍ରୁରୁ ହିଁ ମୁଁ ଆଜି ଏଇ ମେଡ଼ିକାଲ ଲାଇନ୍କୁ ଆସିଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ମୁଁ ମୋ ହୃଦୟ ଇଏରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ଆଗକୁ ବି ମାନେ ସେମିତି ଆଶୀର୍ବାଦ ଦେଇଥିବେ, ତ ମୁଁ ଭଲ ଭଲ ମାନେ ଆଗକୁ ଭଲ ଡକ୍ଟରଟେ ହେଇକି ବାହାରିବି ଆଉ ସମାଜ ପାଇଁ କିଛି ମାନେ କାମ କରିପାରିବି।
ଏଭଳି ଗୋଟେ ପରିସ୍ଥିତି ଆସିଥିଲା ଯେଉଁଭଳି କି ଆପଣଙ୍କ ବାପା ଡେଥ୍ କରିଯାଇଥିଲେ, ସେ ପରିସ୍ଥିତିରେ କେମିତି ଆଶା ଥିଲା ଡାକ୍ତର ଭାବେ?
ମୋର ତ ଆଶା ବହୁତ ଭାଙ୍ଗି ଯାଇଥିଲା, ଯେହେତୁ ମୋ ବାବାଙ୍କର ଡେଥ୍ ହେଇଥିଲା ସେଇ ବର୍ଷ। ତ ମୋର ମାନେ ମାର୍କ ତ ଥିଲା ବହୁତ, କିନ୍ତୁ ସାହାଯ୍ୟ କରିବା ପାଇଁ ଆମ ଘରର ମା ଏକୁଟିଆ ଚଳାଉଥିଲେ ଘର। ଆଉ ସେଥିପାଇଁ ମୁଁ ବହୁତ ମାନେ ଇଏ ଥିଲି, ମାନେ କେବେ ଚାହିଁନଥିଲି ବି ଏଇ ଲାଇନ୍କୁ ଆସିବେ ବୋଲି। ତ ମୁଁ କାମକୁ ଯାଉଥିଲି ଆଉ।
ଆମ ପାଖରେ ତାଙ୍କ ମା ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଝିଅ ଆଜି ଡାକ୍ତରୀ ପାଠ ପଢ଼ିବେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ମୋର ଏମିତି ସ୍ୱପ୍ନ ମୁଁ ଦେଖିନଥିଲି। ତା ବାବା ଯେମିତି ଡେଥ୍ ହେଇଗଲା ପରେ ଏମିତି ସ୍ୱପ୍ନ ଦେଖିନଥିଲି। ତାପରେ ମୋର ଝିଅ ଡକ୍ଟର ହବ ବୋଲି, ରାଣୀ ହେମ୍ରମ ଡକ୍ଟର ହେବ ବୋଲି। ମୋର ସେମିତି ବହୁତ, ଆମର ଘରେ ବହୁତ ସେମିତି ବହୁତ ଅଭାବ ଥିଲା। ମୋର ବହୁତ ସମସ୍ତେ ସାହାଯ୍ୟ କରିଛନ୍ତି, ହାତ ବଢ଼େଇଛନ୍ତି। ସେ ସାହାଯ୍ୟରେ ମୁଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ବହୁତ ବହୁତ।
ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏକି ଯାହାଙ୍କ ଘରେ ସେ ପ୍ରଥମେ କାମ କରି ଯାଉଥିଲେ ଏବଂ ସିଏ ହିଁ ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ସେ ଆପଣଙ୍କ ଘରେ ଫାଷ୍ଟ କାମ କରି ଯାଉଥିଲା?
ନାରୀ ନା ରାନୀର ଜୀବନ ବହୁତ ସଂଘର୍ଷମୟ ଥିଲା। ଆର୍ଥିକ ପରିସ୍ଥିତି, ପରିବେଶ ବ୍ୟାକଗ୍ରାଉଣ୍ଡ, ସାମାଜିକ ବ୍ୟାକଗ୍ରାଉଣ୍ଡ, ଲୋକଙ୍କର ଟାହି ଟାପରା ଏତେ ସଂଘର୍ଷମୟ ଥିଲା ଯେ ସିଏ ମୁଁ ତାକୁ ଯେତେବେଳେ ପାଇଲି, ଯେକୌଣସି ପରିସ୍ଥିତିରେ ସେ କାମ କରୁଥିବା ଅବସ୍ଥାରେ ମୁଁ ପାଇଲି, ତାର ଗୁଣବତ୍ତାର ପରିଚୟ ପାଇଥିଲି। ସେ ଜଣେ ମେଧାବୀ ଥିଲା। କିନ୍ତୁ ତାପରେ ମୁଁ ଗଣମାଧ୍ୟମକୁ ତାକୁ ଅଣା ଗଣମାଧ୍ୟମରେ ତାର ପରିଚିତ କରେଇଥିଲି। କରେଇଥିଲା ପରେ ତା ସଂଘର୍ଷମୟ ଜୀବନରୁ ସେ କିଛି ମାତ୍ରାରେ ପ୍ରୋତ୍ସାହନ ପାଇଥିଲା ଆଉ ବଦାନ୍ୟ ବ୍ୟକ୍ତିମାନଙ୍କର ପ୍ରୋତ୍ସାହନ ପାଇ ସେ ଆଗକୁ ଯାଇଥିଲା। କିନ୍ତୁ ତା ମାଆଙ୍କୁ ଧନ୍ୟବାଦ ଦେବି, ସେ ଲୋକଙ୍କର ଟାହିଟାପରା, ଆର୍ଥିକ ଅନାଟନକୁ ପଛରେ ପକେଇ ଯେ ତାର ଝିଅର ଭବିଷ୍ୟତକୁ କେମିତି ଉଜ୍ଜୀବିତ କରିବ ସେ ସ୍ୱପ୍ନ ଯାହା ହଉ ସେ ଲୋକଙ୍କ କଥାକୁ ଭୁଲି ଯାଇ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ। ଆଉ ଏଥିରୁ ପ୍ରମାଣିତ ହେଇସାରିଛି, ଦୃଢ ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ସୁଯୋଗ ଆପେ ଆପେ ଆସିବ। ଯେ ସେ ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ନିଶ୍ଚିତ ସମ୍ଭାବନାର ବାଟ ଭଗବାନ ଦେଖେଇବେ, ଯୋଉଟା ରାନୀକି ଦେଖେଇବେ।
ଯାହା ଶୁଣୁଥିଲେ, ରାନୀ ଡାକ୍ତରୀ ଦିନେ ହେବେ ଏବଂ ଏଥିଲାଗି ସମଗ୍ର ଅଞ୍ଚଳରେ ଖୁସି ଖେଳି ଯାଇଛି ଏବଂ ସେ ଗୋଟେ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ। ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ, କଠିନରୁ କଠିନ କାମ ବି ଆମକୁ ସହଜ ହେଇଯିବ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।